ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ସାମ୍ନାରେ। ଏଠି ଗତ 3 ଦିନ ହେବ ଜାରି ରହିଛି ଗଣଧାରଣା। ଏଠି ବିଜେପି ପକ୍ଷରୁ 3 ଦିନ ହେବ ଗଣଧାରଣା ଜାରି ରହିଛି। ଏଠି କିଭଳି ଭାବେ ଚଞ୍ଚକତା କରି ଫନି କ୍ଷତିଗ୍ରସ୍ତ ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଭଳି ଅନିୟମିତତା କରାଯାଇଛି, 3 ଦିନ ଧରି ସେଥିପାଇଁ ଗଣଧାରଣା ଜାରି ରହିଛି। ଆମ ସହିତ ଅଛନ୍ତି ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ। ଆମେ ତାଙ୍କୁ ପଚାରି ବୁଝିବା, ଆଜ୍ଞା, କ'ଣ ରହିଛି? ଜିଲ୍ଲାପାଳ ଆସି ଆପଣଙ୍କୁ ଦେଖା କଲେଣି କି ନାହିଁ? ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାବାସୀ ଚାହିଁ ରହିଛନ୍ତି। କ'ଣ ରହିବ ଆର ପ୍ରତିକ୍ରିୟା? କିଭଳି ସେମାନେ ବହୁ ଶୀଘ୍ର ଆମର ଯେଉଁ ଫନି କ୍ଷତିଗ୍ରସ୍ତ ଭିତରେ ଯେଉଁ ଅନିୟମିତତା ହେଇଛି ବା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଞ୍ଚକତା କରାଯାଇଛି, ସେମାନେ ନ୍ୟାୟ କେତେ କେବେ ପାଇବେ? ବହୁ ଶୀଘ୍ର ପାଇବେ ବୋଲି ଆମେ ଆଶା ରଖୁଛୁ। ଆମ ସହିତ ଅଛନ୍ତି ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ। ଆମେ ତାଙ୍କଠାରୁ ବୁଝି ନେବା କ'ଣ ରହିଛି। ଜିଲ୍ଲାପାଳ ତାଙ୍କ ସହିତ ଆଜି ଦେଖା କରିଛନ୍ତି କି ନାହିଁ? ଜିଲ୍ଲାପାଳ କ'ଣ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି? କ'ଣ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତାଙ୍କଠାରୁ ବୁଝି ନେବା। ଆଜ୍ଞା, ଆପଣଙ୍କୁ ମେଟ୍ରୋ ଟିଭି ସ୍ୱାଗତ କରୁଛୁ। ଆପଣଙ୍କୁ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣ ଗଣଧାରଣା 3 ଦିନ ହେଲାଣି, 3 ଦିନ ପାଖାପାଖି ହେଲାଣି, ଆପଣଙ୍କୁ ଜିଲ୍ଲାପାଳ ଆଜି ଦେଖା କଲେଣି କି ନାହିଁ? ସାରା ଓଡ଼ିଶାବାସୀ ଆପଣଙ୍କ ଏହି ପ୍ରତିକ୍ରିୟାକୁ ଚାହିଁ ରହିଛନ୍ତି। କେବେ ତାଙ୍କୁ ମିଳିବ ଏଇ ଫନି କ୍ଷତିଗ୍ରସ୍ତ 95,000 ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, କେବେ ମିଳିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତରଫରୁ ଏ ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି, ଗଣଧାରଣା। ଇଏ ଧାରଣା ଗରିବ ଲୋକଙ୍କର, ପୁରୀ ଜିଲ୍ଲାର ଗରିବ ଲୋକ ହକ୍ ପାଇଁ ଲଢ଼େଇ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫନି ଆସିବା ପୂର୍ବରୁ ଏବଂ ଫନି ହେବା ପରେ ଯେଉଁ 5000 ଉର୍ଦ୍ଧ୍ୱ କୋଟି ଟଙ୍କା ଗରିବ ଲୋକଙ୍କ ଥଇଥାନ ପାଇଁ ଯୋଗାଇ ଦେଲେ, ଏ ଜିଲ୍ଲା ପ୍ରଶାସନ ତାକୁ ଘରଭଙ୍ଗା ପଇସା ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଦେଇପାରିଲା ନାହିଁ, ଲିଷ୍ଟ ଠିକ୍ ଭାବରେ ତିଆରି କରିପାରିଲା ନାହିଁ, ବିଭିନ୍ନ ଲୋକଙ୍କର ଆକାଉଣ୍ଟ ବନ୍ଦ କରି ରଖିଲା ଏବଂ ଯେଉଁ ଚାଷ, ଯେଉଁ ବିରି, ମୁଗ, ନଡ଼ିଆ ଗଛ, ଏଥିରେ ବ୍ୟାପକ ଦୁର୍ନୀତି କଲା। ଆଜି ପର୍ଯ୍ୟନ୍ତ ଗରିବ ଲୋକମାନେ ପାଇପାରିଲେନି, କ୍ଷତି ହୋଇଥିବା ଲୋକମାନେ ପାଇପାରିଲେନି। କେବଳ ବିଜୁ ଜନତା ଦଳର କର୍ମୀ ଏବଂ ସରକାରୀ ଅଫିସର ଜିଲ୍ଲାର ମଧୁ ଚନ୍ଦିଆ କରି ସେ ପଇସାକୁ ହଡ଼ପ କରିନେଲେ। ଏବଂ ପ୍ରଧାନମନ୍ତ୍ରୀ ଆବାସ ମୋଦି କହିଥିଲେ ଯେ ପ୍ରତ୍ୟେକ ପରିବାରରେ ଚାଳ ଯାହାର ଥିବ ତା ଉପରେ ନିଶ୍ଚିତ ଛାତ ଘର ହେବ। କିନ୍ତୁ 10 ବର୍ଷ ହେଇଗଲା, 10 ମାସ ହେଇଗଲା, ଇଏ ପ୍ରକ୍ରିୟା ସବୁବେଳେ ଚାଲିଛି। ଯେତେ ଲିଷ୍ଟ ମିଳିଲେ ବି ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଫାଇନାଲ ଲିଷ୍ଟ ମିଳିନି। ଏବେ ଯେଉଁ ପଞ୍ଚାୟତରେ ଲିଷ୍ଟ ମରା ହେଇଛି, ତା ଦେହରେ ବିଜୁ ଜନତା ଦଳର 75% ଲୋକଙ୍କର ନାଁ ରହିଛି, ଗରିବ ଲୋକଙ୍କ ନାଁକୁ ଉପେକ୍ଷା କରାଯାଇଛି। ତେଣୁ ଏ ଆନ୍ଦୋଳନ ଫନିର ସହାୟତା ଠିକ୍ ଲୋକଙ୍କୁ ଦିଆଯାଉ ଏବଂ ସାର୍ବଜନୀନ କରାଯାଉ, କେଉଁ କେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି, ଏବଂ ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକଙ୍କୁ ନଦେଲା ପର୍ଯ୍ୟନ୍ତ।
ସେଇ ଗୋଟିଏ କଥା ସେ କହି ରଖୁଛନ୍ତି, ଏ କେବଳ ବିଜେଡି ଲୋକମାନଙ୍କୁ ଦିଆଯାଇଛି, ଏ ଦଳୀୟ କାର୍ଯ୍ୟକ୍ରମରେ ବଣ୍ଟା ଯାଇଛି ଏ ଫନି କ୍ଷତିଗ୍ରସ୍ତ ପଇସା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଏ କେବଳ ବିଜେଡି ଲୋକମାନଙ୍କୁ, ବିଜେଡି କର୍ମୀମାନଙ୍କୁ ଦିଆଯାଇଛି। କ'ଣ ରହିବ ଆପଣଙ୍କ କାର୍ଯ୍ୟକ୍ରମ? ଆପଣ କେତେ ଦିନ ପର୍ଯ୍ୟନ୍ତ ଗଣଧାରଣା ଦେଇପାରିବେ? ଆପଣଙ୍କୁ ଜିଲ୍ଲାପାଳ ଆସି ସାକ୍ଷାତ କଲେଣି?
ନିଶ୍ଚିତ ଭାବରେ ଆଜି ଆଇଆଇସି ଏବଂ ଆସିଷ୍ଟାଣ୍ଟ କଲେକ୍ଟର ଆସିଥିଲେ। ଜିଲ୍ଲାପାଳ ଆମ ସାଙ୍ଗରେ ଆଲୋଚନା କରିବାକୁ ଚାହୁଁଛନ୍ତି। ଆମେ କଥା ରଖୁଛୁ, ଜିଲ୍ଲାପାଳ ଆସନ୍ତୁ, ଏଠି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ସହିତ ଫନି କ୍ଷୟକ୍ଷତିରେ ଥିବା ଲୋକ ଅଛନ୍ତି ଏବଂ ଏଠି ଆଲୋଚନା କରନ୍ତୁ, କେତେ ଦିନ ଭିତରେ ପୁରୀ ଜିଲ୍ଲାର ଏ ଅବ୍ୟବସ୍ଥାକୁ ସୁଧାରିବେ ଏବଂ ଏ ଅବ୍ୟବସ୍ଥା ପାଇଁ ଯେଉଁ ଦାୟୀ ଥିବା ସରକାରୀ କର୍ମଚାରୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ଆମେ ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଆଇଆଇସିଙ୍କୁ କହିଛୁ। ତେଣୁ ସେ 3:30 ବେଳକୁ ଆମକୁ ଡାକୁଥିଲେ ଆଲୋଚନା ପାଇଁ। ତେଣୁ ଏପର୍ଯ୍ୟନ୍ତ କିଛି ଆଉ ସୂଚନା ମିଳିନି।
ଦେଖନ୍ତୁ, ଜିଲ୍ଲାପାଳ ତାଙ୍କୁ 3:30 ବେଳକୁ ଡାକିଛନ୍ତି ଆର ଗୋଟେ ସମାଧାନ କରିବା ପାଇଁ। ଆମ ସହିତ ଅଛନ୍ତି ବ୍ରହ୍ମଗିରିର ବିଧାୟକ ଶ୍ରୀଯୁକ୍ତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଆମେ ତାଙ୍କଠାରୁ ବୁଝି ନେବା, କାରଣ ତାଙ୍କର ଏଇ ଯେଉଁ ଗଣଧାରଣାକୁ ବ୍ରହ୍ମଗିରିବାସୀ ମଧ୍ୟ ଚାହିଁ ରଖିଛନ୍ତି, କାହିଁକିନା ସେଠି ସେ ତାଙ୍କୁ ବିଧାୟକ ରୂପେ ତାଙ୍କୁ ମନୋନୀତ କରିଛନ୍ତି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏବଂ କ'ଣ ସେ ଆଶା ରଖୁଛନ୍ତି? ଆମର ଏଇ ଯେଉଁ ମରା ହେଇଛି ପ୍ରଧାନମନ୍ତ୍ରୀ ଫନି କ୍ଷୟକ୍ଷତି ସାହାଯ୍ୟ ତାଲିକାରେ ଅନିୟମିତତା ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପକ୍ଷପାତିତା ହଉ, ଆଜ୍ଞା, ଆପଣଙ୍କୁ ବିଧାୟକ ରୂପେ ବାଛିଛନ୍ତି, ତାଙ୍କର ମଧ୍ୟ କିଛି ଗୋଟେ ଆଶା ଥିବ, କିଛି ଆକାଂକ୍ଷା ଥିବ। ଆପଣଙ୍କ ଲୋକ ହୁଅନ୍ତୁ ବା ସାଧାରଣ କର୍ମୀ ହଉ, ସେ କିଭଳି ଭାବରେ ଆମର ଫନି ପଇସା ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିବ, କ'ଣ ଏ ବିଷୟରେ କହିବେ?
ପ୍ରଥମ କଥା ହେଉଛି ଯେ ଆମେ ଲୋକପ୍ରତିନିଧି ହିସାବରେ ମଧ୍ୟ ଆମକୁ ଏଇ ଫନି ସହାୟତା କିମ୍ବା ଆବାସ ଯୋଜନାରେ ଚୟନ ପ୍ରକ୍ରିୟାରେ ଆମର କୌଣସି ଭୂମିକା ନାହିଁ। କିନ୍ତୁ ଆଜି ଯଦି 10 ମାସ ପରେ ବାରମ୍ବାର ଏନକ୍ୱାରି ଏବଂ ରିଏନକ୍ୱାରି ହେଉଛି, ଏଥିରୁ ପ୍ରମାଣିତ କରୁଛି ଯେ ଅନିୟମିତତା ହେଇଛି। ଏବଂ ଆମର କହିବା କଥା ହେଉଛି, ଯଦି ଅନିୟମିତତା ହେଇଛି, 10 ମାସ ମଧ୍ୟରେ ଆପଣ କୌଣସି ସରକାରୀ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ହେଇନି। ଆଶ୍ଚର୍ଯ୍ୟ ଲାଗୁଛି ଯେ 10 ମାସ ହେଲାଣି, ଯଦି ଚୟନ ପ୍ରକ୍ରିୟା ଏତେ ପର୍ଯ୍ୟନ୍ତ ଖାଲି କେବଳ ଏନକ୍ୱାରି ଏବଂ ରିଏନକ୍ୱାରି ମଧ୍ୟରେ ସୀମିତ ଅଛି।
କିନ୍ତୁ କାର୍ଯ୍ୟାନୁଷ୍ଠାନ ଜଣେ ବି ଅଧିକାରୀଙ୍କ ବିରୁଦ୍ଧରେ ହେଇନାହିଁ। ତେଣୁ ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି କରୁଛୁ ଯେ ଚୟନ ପ୍ରକ୍ରିୟାକୁ ଆପଣ ସ୍ୱଚ୍ଛତାର ସହିତ କରନ୍ତୁ ଏବଂ ଯେଉଁ ଅଧିକାରୀମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେଖନ୍ତୁ, ସେ କହୁଥିଲେ ଯାହା ଖାଲି ହେଉଛି କେବଳ ଆମର କେବଳ କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ଚାଲିଛି, କିନ୍ତୁ କୌଣସି ଗୋଟେ ନିର୍ଦ୍ଧାର୍ଯ୍ୟ ବା ସାରାଂଶ ବାହାରି ପାରୁନାହିଁ। ଦେଖାଯାଉ। ଆଉ ଆମ ସହିତ ଅଛନ୍ତି ସତ୍ୟବାଦୀର ବିଜେପି ନେତା ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର। ଆମେ ତାଙ୍କଠାରୁ ବୁଝି ନେବା କ'ଣ ଆଜ୍ଞା ରହିଛି ଏହାର କାର୍ଯ୍ୟକ୍ରମ। ଆପଣ ଆଜିକି 3 ଦିନ ହେବ ଗଣଧାରଣାରେ ବସିଲେଣି, କ'ଣ ଆଜ୍ଞା ଜିଲ୍ଲାପାଳ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣଙ୍କର ଗଣଧାରଣା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ବା ସାଧାରଣ ଲୋକ ବା ଆପଣଙ୍କର ଯେଉଁ ଆପଣ ସମସ୍ତେ ଗୋଟିଏ କଥା କହୁଛନ୍ତି, ଏହା କେବଳ ବିଜେଡ଼ି ମାନଙ୍କୁ ଦିଆଯାଇଛି, ଆପଣ କ'ଣ ଏ ବିଷୟରେ ଆପଣଙ୍କ ମନ୍ତବ୍ୟ ରହିବ ଏବଂ ଆପଣ ଗଣଧାରଣା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଏ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏ ଗଣଧାରଣା ଭାରତୀୟ ଜନତା ପାର୍ଟି ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଜାରି ରଖିଛି। ଅମିତ ଶାହଜୀ ଆସୁଛନ୍ତି 29 ତାରିଖ ଦିନ ପୁରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଯଦି ଆବଶ୍ୟକ ପଡ଼େ ଏ ଗଣଧାରଣା ଚାଲୁ ରହିବ ଆଗକୁ, ଅନେକ ଆଗକୁ ଚାଲୁ ରହିବ, ଯେପର୍ଯ୍ୟନ୍ତ ସାଧାରଣ ଲୋକଟିଏ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରେରିତ ଘରଭଙ୍ଗା ପଇସା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଭାବେ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଚାଲୁ ରହିବ ଏବଂ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ଏ ଆନ୍ଦୋଳନକୁ ଜାରି ରଖିବ।
କେବଳ ବ୍ରହ୍ମଗିରି ବ୍ଲକ ନୁହେଁ କି ସତ୍ୟବାଦୀ ବ୍ଲକ ନୁହେଁ କି ଆମର ପିପିଲି ନିର୍ବାଚନ ମଣ୍ଡଳୀ ନୁହେଁ, ଆମ ସହିତ ଅଛନ୍ତି ପ୍ରଭାତୀ ପରିଡ଼ା ସଭାନେତ୍ରୀ, ଆମ ରାଜ୍ୟର ସଭାନେତ୍ରୀ ପ୍ରଭାତ ପରିଡ଼ା ମଧ୍ୟ ଆମ ସହିତ ଅଛନ୍ତି। ନିମାପଡ଼ାରେ ମଧ୍ୟ ସେ ସମାନ କଥା ରହିଛି। ବିଜେଡ଼ି କର୍ମୀମାନଙ୍କୁ ଦିଆଯାଉଛି କେବଳ ସେଠି ବିଜୁ ପକା ହେଉଛି, ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଏଇ ଯେଉଁ ଆମର ଫନି କ୍ଷତିଗ୍ରସ୍ତ ହେଉ। ଆମେ ତାଙ୍କଠାରୁ ବୁଝି ନେବା କ'ଣ ରହିଛି ତାଙ୍କର ବ୍ଲକରେ ମଧ୍ୟ କ'ଣ ସମାନ ଦୃଷ୍ଟି। ଆଜ୍ଞା, କ'ଣ ଆପଣ କହିବେ? ଆପଣଙ୍କୁ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଆଜିକି 3 ଦିନ ପାଖାପାଖି ଆପଣ ଗଣଧାରଣା ଚାଲିଲାଣି, ଆପଣଙ୍କୁ ଆସି କଲେକ୍ଟର ଦେଖା କଲେଣି କି ନାହିଁ ବା କିଏ ଆସି ଦେଖା କରୁଛନ୍ତି କି ନାହିଁ, କ'ଣ ସେ ବିଷୟରେ କହିବେ?
ଦେଖନ୍ତୁ, ଜିଲ୍ଲାରେ ବହୁତ ଥର ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଛି। ଜିଲ୍ଲାପାଳ ବାରମ୍ବାର ସମୟ ନେଇଛନ୍ତି ସବୁ ଠିକ୍ କରିଦେବେ ବୋଲି, କିନ୍ତୁ ଲିଷ୍ଟ ବାହାରିଲା ପରେ ଜଣାପଡ଼ିଲା ସବୁ ଭୁଲ। ଆମେ କେବଳ 72 ଘଣ୍ଟା ହେଲାଣି ରାସ୍ତାରେ ଏଇଥିପାଇଁ ଅଛୁ ଯେ ଲିଷ୍ଟ ତିଆରି କଲା କିଏ, ଗରିବଙ୍କର ତଦାରଖ କୁଆଡ଼େ ଗଲା, କମ୍ପ୍ଲେନ୍ କୁଆଡ଼େ ଗଲା, ଏବଂ ଯେଉଁ 3 mans committee inter block inquiry, କେହି କ'ଣ ଛାତ ଘର ଦେଖିଲେ ଏଇଟା ଛାତ ଘର କହିଲେ ମହାପାପ ହେଇଯାଉଛି? କାହିଁକି ଯେଉଁ ତହସିଲଦାର ମାନେ ସିଭିୟରକୁ ହାତରେ କାଟି ପାଟଲି କରିଦେଲେ, କାହିଁକି ହୋଲ୍ଡ ହେଲା ଗରିବଙ୍କ ପଇସା? ପୁଣି ରାତି ଅଧରେ କାହିଁକି ତ ମାନେ କଲେକ୍ଟର ବିଜୁ ଜନତା ଦଳର ନେତାମାନେ ସୁପାରିଶରେ ତାକୁ ପୁଣି ପଇସା ଇସ୍ୟୁ କରିଦେଲେ? ଇଏ ସବୁ କେବଳ ବିଜୁ ଜନତା ଦଳର କର୍ମୀ ତୁଷ୍ଟୀକରଣ ପାଇଁ। କ'ଣ ଫନି ବାତ୍ୟା ଆସିଥିଲା? ଫନି ବାତ୍ୟାର କ୍ଷୟକ୍ଷତି କ'ଣ ଗୋଟେ ନିର୍ଦ୍ଦିଷ୍ଟ ଦଳର କାର୍ଯ୍ୟକର୍ତ୍ତାଙ୍କୁ ମିଳିବ? ଗରିବ କ'ଣ କେବଳ ବିଜୁ ଜନତା ଦଳର, ଆଉ କାହାର ନୁହନ୍ତି? ତେଣୁ ଆମେ ଗରିବ ଲୋକଙ୍କ ପାଇଁ, ଲୋକଙ୍କ ଅଧିକାର ପାଇଁ ବସିଛୁ। ଯାହା ସମସ୍ୟା ନିମାପଡ଼ାରେ, ତାହା ସମସ୍ୟା ଗୋପରେ, ତାହା ସମସ୍ୟା ପିପିଲି, କଣାସ, ସତ୍ୟବାଦୀ, ଡେଲାଙ୍ଗ, ପୁରୀ, ବ୍ରହ୍ମଗିରି, ସବୁଠି ସମସ୍ୟା ଏକ। ସବୁଠି ଅଧିକାରୀମାନଙ୍କ ସହିତ ଆମକୁ ଲଢ଼ିବାକୁ ପଡ଼ୁଛି। ଆମେ ଦୁଃଖ ପ୍ରକାଶ କରୁଛୁ। ଯଦି ବିଜୁ ଜନତା ଦଳ ସହିତ ଲଢ଼ିବାକୁ ପଡ଼ୁଥାନ୍ତା, ତାହେଲେ ଆମେ ଏତେ ଚିନ୍ତିତ ନଥାନ୍ତୁ, କିନ୍ତୁ ଏଠି ଅଧିକାରୀ ନିଜେ ବିଜୁ ଜନତା ଦଳର ହେଇକିରି ଲଢ଼ୁଛନ୍ତି ଏବଂ ଗରିବଙ୍କ କଥା କେହି ଶୁଣୁନାହାନ୍ତି। ଆଜି 72 ଘଣ୍ଟାରେ ଏ ଆନ୍ଦୋଳନ ଅଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ମୁଁ ଭାବୁଛି ଯେପର୍ଯ୍ୟନ୍ତ ଜିଲ୍ଲାପାଳ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିବେନି କି ଗରିବ ଲୋକ 2 ବର୍ଷ ପରେ ବର୍ଷା ଦିନ ଆସିବ, 10 ମାସ ହେଲାଣି ବାତ୍ୟାକୁ, ଲୋକ ମୁଣ୍ଡ ଆଜି ବି ପଲିଥିନ୍ ତଳେ ରହୁଛନ୍ତି, ସିଏ କେବେ ଘର ପାଇବେ?
ନିଶ୍ଚିତ ଭାବେ ଦେଖନ୍ତୁ, ସେ କହୁଥିଲେ ଜିଲ୍ଲାପାଳ ଗୋଟେ ନିର୍ଭର ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ। ଆଉ କ'ଣ ଆଶା ରଖୁଛନ୍ତି? ମାନେ ଆପଣ କହିବା କଥା କେବଳ ଏହା କେବଳ ବିଜେଡ଼ି କର୍ମୀମାନେ ପାଇଛନ୍ତି ନା ନାଇଁ ସାଧାରଣ ନାଗରିକ ମଧ୍ୟ କିଛି ପାଇଛନ୍ତି ବା ସାଧାରଣ କର୍ମୀମାନେ କିଛି ପାଇଛନ୍ତି ନା କେବଳ ବିଜେପି କର୍ମୀ ବୋଲି ଦେଖାଇ ସେମାନଙ୍କର କଟାଯାଇଛି?
ଦେଖନ୍ତୁ, 3 ଥର କମ୍ପ୍ଲେନ୍ ହେଲା, ଗୋଟେ ବ୍ଲକରେ କମ୍ପ୍ଲେନ୍ ହେଲା, ଗୋଟେ ତହସିଲରେ କମ୍ପ୍ଲେନ୍ ହେଲା। ଲୋକ ଆପଣ ନିଜେ ପଚାରନ୍ତୁ, ଆଜି ନିଜେ ବି ଜିଲ୍ଲାପାଳ ପିଢ଼ି କହିପାରିବେନି ଯିଏ ସିଭିୟରରେ 95,000 ପାଇଛି ତାର ଘର ଭାଙ୍ଗିଛି, ତାହେଲେ ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବ ନା ନାହିଁ? ଆଜି ସବୁ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି କି ନିର୍ଦ୍ଦିଷ୍ଟ ନିୟମ କ'ଣ, ଯାହାର ପାଟଲି ଘର ଭାଙ୍ଗିଛି ସିଏ ପାଇବ ନା ନାହିଁ? ନାଇଁ, ସେ ତ 95,000 ପାଇଛି, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବନି ତାହେଲେ କିଏ ପାଇବ ଏ ଘର? ନିର୍ଦ୍ଦିଷ୍ଟ ଭାବେ ଠିକ୍ କଥା ଲୋକଙ୍କୁ କୁହନ୍ତୁ। 3 ଥର ଲୋକ କମ୍ପ୍ଲେନ୍ କଲେଣି, କମ୍ପ୍ଲେନ୍ ବସ୍ତାରେ ବାନ୍ଧି କୁଆଡ଼େ ଫୋପାଡ଼ି ଦେଉଛନ୍ତି, ତାର ତାଲିକା ନାହିଁ। ଲୋକଙ୍କ ସହିତ ଲୁଚକାଳି ଖେଳ ବନ୍ଦ ହେଉ, ଗରିବ ଲୋକଙ୍କ ଅଧିକାର ଏବଂ ନ୍ୟାୟ ମିଳୁ, ଏହା ହିଁ ଆମ ଦାବି।
ଦେଖନ୍ତୁ, ସେ ଯାହା କହୁଥିଲେ, ବର୍ତ୍ତମାନ ହେଉଛି 29 ତାରିଖରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି। 29 ତାରିଖ ପର୍ଯ୍ୟନ୍ତ ଦରକାର ପଡ଼ିଲେ 28 ତାରିଖ, 29 ତାରିଖ ଯାଏଁ ମଧ୍ୟ ଏ ଗଣଧାରଣା ଜାରି ରହିବ। ଯେ ପର୍ଯ୍ୟନ୍ତ ସାଧାରଣ କର୍ମୀ ବା ସାଧାରଣ ଲୋକ ନ୍ୟାୟ ନ ପାଇଛନ୍ତି, ଏ ଲଢ଼େଇ ଆଗକୁ ଆଗକୁ ବଢ଼ି ଚାଲିବ। ଏବଂ ସେ କହୁଥିଲେ ଏଠି ବିଜେଡ଼ି କର୍ମୀମାନଙ୍କ ସହ ସେ ଲଢ଼େଇ କରୁନାହାନ୍ତି, ସେ କରୁଛନ୍ତି ଆମର ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ। ସତେ ଏମିତି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ଦେଖାଯାଉ ଏ ଗଣଧାରଣା କେତେ ବାଟ ଯାଉଛି ଏବଂ ଲୋକ ଚାହିଁ ବସିଛନ୍ତି କେବେ ତାଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା 95,000 ଟଙ୍କା ଫନି କ୍ଷତିଗ୍ରସ୍ତ ଟଙ୍କା ହେଉ ବା ସେ ମୁଗ ପଇସା ହେଉ ବା ବିରି ପଇସା ହେଉ। ଦେଖାଯାଉ କ'ଣ ହେଉଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର, ମେଟ୍ରୋ ଟିଭି।